କାହିଁକି କୋରାପୁଟ ସୀମାନ୍ତ ଓଡ଼ିଶାର ଗାଁ ଉପରେ ପଡ଼ୋଶୀ ଆନ୍ଧ୍ରର ଲୋଲୁପ ଦୃଷ୍ଟି? ଏହି ଅଞ୍ଚଳରେ ମାଙ୍ଗାନିଜଠାରୁ ଆରମ୍ଭ କରି ବକ୍ସାଇଟ୍ ପରି ମୂଲ୍ୟବାନ ଖଣିଜ ପଦାର୍ଥ ଭରପୁର ରହିଛି। ହେଲେ ଲଗାତାର ଭାବେ ଏହି ଅଞ୍ଚଳକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଗମନାଗମନ ସବୁକିଛି ଏଠି ଅପହଞ୍ଚ। ଆଉ ଏହାର ସିଧାସଳଖ ଫାଇଦା ନେଉଛି ଆନ୍ଧ୍ର। କେତେବେଳେ ଲୋକଙ୍କୁ ଭତ୍ତା ଟଙ୍କା ତ ଆଉ କେତେବେଳେ ସୋଲାର ଲାଇଟ୍ ଓଡ଼ିଶା ସୀମାରେ ବାଣ୍ଟୁଛି ପଡ଼ୋଶୀ ରାଜ୍ୟ। ହେଲେ ଏବେ ପଡ଼ୋଶୀ ରାଜ୍ୟ ସବୁ ସୀମା ଟପିଛି। କୋଟିଆ ଓ ନାରାୟଣପାଟଣାର ଲଙ୍ଗଳବେଡ଼ାରେ ଜମି ପଟ୍ଟା ବାଣ୍ଟିବା ପରେ କୋଟିଆର ଗଞ୍ଜେଇପଦରରେ ପ୍ରଥମେ ରାସ୍ତା ନିର୍ମାଣ, ଆଉ ଏବେ ଏଠାରେ ମାଛ ଚାଷ ପାଇଁ ପୋଖରୀ ଖୋଳୁଛି। ଲୋକଙ୍କୁ ମାଗଣାରେ ବିଦ୍ୟୁତ ସଂଯୋଗ ବି ଦେଉଛି। ସ୍କୁଲ ନିର୍ମାଣ କରିବା ସହ ପିଲାମାନେ ସ୍କୁଲରେ ନାଁ ଲେଖାଇଲେ ମାଆଙ୍କ ଖାତାକୁ 15,000 ଟଙ୍କା ବି ଆସୁଛି। ପିଲାମାନେ ତେଣୁ ଏଠାରେ ଓଡ଼ିଆ ବଦଳରେ ତେଲୁଗୁ ପଢ଼ୁଛନ୍ତି। ହେଲେ ଆମ ସରକାର ଜମି ପଟ୍ଟା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧା ବି ଲୋକଙ୍କୁ ଠିକ୍ରେ ଯୋଗାଇ ପାରିଲେନି। 150 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ କୋଟିଆ ପାଇଁ ଘୋଷଣା ହୋଇଥିଲେ ବି କାମ ଏବେ ଅଧପନ୍ତରିଆ ହୋଇ ରହିଛି। କୋଟିଆରେ କେବଳ ମୋବାଇଲ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହାକୁ ନେଇ ବାହାଦୁରୀ ମାରୁଛି ପ୍ରଶାସନ। ତେଣୁ ଦୈନନ୍ଦିନ ଜୀବନ ଜୀବିକା ପାଇଁ ଏବେ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର ସୀମାନ୍ତ ଓଡ଼ିଆ ଲୋକ। ଆଉ ଧୀରେ ଧୀରେ ସୀମା ବିବାଦ ବଢ଼ୁଥିବା ବେଳେ ଓଡ଼ିଶା ସୀମାନ୍ତ ଲୋକ ବି ଓଡ଼ିଶାରୁ ମୁହଁ ଫେରାଇ ନେଉଛନ୍ତି।
ନାଇଁ, ମୁଁ ଏକଦମ ଏକମତ ଆପଣମାନଙ୍କ ସହିତ, କାରଣ କୋଟିଆ ଗ୍ରୁପ୍ ଅଫ୍ ଭିଲେଜେସ୍ ମୁଁ ତ ଦେଖୁଛି, ତାଙ୍କର ନେରେଡ଼ି ବାଲସାରୁ ସାଲୁରକୁ ଯେଉଁ ରାସ୍ତା 1873 ମସିହାରେ ଟର୍ନର ସାହେବ ବନେଇଥିଲେ, ସେଇଟା ତାଙ୍କ ପିଚ୍ ରୋଡ଼ ହେଇଛି, ରେଗୁଲାର ବସ୍ ଆସୁଛି। ଆମ ଲୋକମାନେ ବି ପାଖ ହାଟ କହିଲେ ସାଲୁର ଯାଇକି ଜିନିଷପତ୍ର କିଣୁଛନ୍ତି। ସେମାନଙ୍କର ଯେଉଁ ଭାବଗତ ଆବେଗ ଆମ ଓଡ଼ିଶା ପ୍ରତି ଥିଲା, ଓଡ଼ିଶାରେ ତାଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥି ସବୁ ଥିଲେ, ଆସ୍ତେ ଆସ୍ତେ ଏପଟ ଛାଡ଼ି ସେମାନେ ସେପଟକୁ ଯାଉଛନ୍ତି। ଏବେ ବି କୋଟିଆ ଗ୍ରୁପରେ ତାଙ୍କର ଆନ୍ଧ୍ର ସରକାର ଆଗରୁ ସାହସ କରୁନଥିଲେ ଓଡ଼ିଶା ଭିତରେ ଗୋଟିଏ ପକ୍କା ଘର କରିବା ପାଇଁ। ବର୍ତ୍ତମାନ ସବୁ ଗାଁରେ ସେମାନେ ତାଙ୍କ ସ୍କୁଲ ଘର କଲେଣି। ତାଙ୍କ ସ୍କୁଲ ଘରେ ତେଲୁଗୁ ମିଡ଼ିୟମରେ ଯେଉଁ ପିଲା ପାଠ ପଢ଼ିବ, ତା ମା ନାଁରେ 15,000 ଟଙ୍କା ସେମାନେ ଡିପୋଜିଟ୍ କରୁଛନ୍ତି। ଆମ ସରକାର କମ୍ ସେ କମ୍ ବର୍ଡ଼ର ଏରିଆ ଗୁଡ଼ାକରେ ତ ତାଙ୍କ ମ୍ୟାଚିଂ, ତାଙ୍କ ସହିତ ତାଳ ଦେଲା ଭଳିଆ ଆମେ କିଛି କରିବା କଥା। ଏତିକି କ'ଣ ଆମେ ଆମର ଟେରିଟୋରିଆଲ ଇଣ୍ଟିଗ୍ରିଟି ପାଇଁ ରକ୍ଷା କରିବା ପାଇଁ ଆମେ କରିପାରନ୍ତେ ନାହିଁ? ସେମିତି ଆପଣଙ୍କର ନାରାୟଣପାଟଣାରେ ଆରମ୍ଭ ହେଲା ଲଙ୍ଗଳବେଡ଼ା ଅଞ୍ଚଳ, ବର୍ତ୍ତମାନ ସାମ୍ବାଇ ଅଞ୍ଚଳରେ ଆରମ୍ଭ ହେଲାଣି, କାଲିକି ଆଉ କେଉଁଠି ଆରମ୍ଭ ହେବ। ସେମିତି ତ ଚାରିଆଡ଼ୁ ଘେରିଯିବେ ଆମ କୋରାପୁଟ ଜିଲ୍ଲାକୁ। ଆମେ କରିବା କ'ଣ?
ସେପଟେ କିନ୍ତୁ ସୀମାନ୍ତ ଲୋକଙ୍କୁ ପ୍ରତିଶ୍ରୁତି ଓ ଆଶ୍ୱାସନା ଦେବା ଛଡ଼ା ଜିଲ୍ଲା ପ୍ରଶାସନ ପାଖରେ ଆଉ କିଛି ନାହିଁ। ତଥାପି କୋରାପୁଟ ଜିଲ୍ଲାପାଳ କହୁଛନ୍ତି ସବୁକିଛି ଠିକ୍ଠାକ୍ ଚାଲିଛି, ମୋବାଇଲ ଟାୱାର ନିର୍ମାଣ ସରିଛି, କାର୍ଯ୍ୟକ୍ଷମ ବି ହୋଇଛି, ବାକି କାମ ବି ସରିବ। ହେଲେ କେବେ, ଏହାର ଉତ୍ତର କିନ୍ତୁ କାହା ପାଖରେ ନାହିଁ। ତେଣୁ କେବଳ ସୀମାକୁ ଜଗିଲେ ହେବନି, ବରଂ ଲୋକଙ୍କୁ ସମସ୍ତ ସରକାରୀ ଯୋଜନାରେ ସାମିଲ କରି ଲୋକଙ୍କ ଆସ୍ଥା ଭାଜନ ବି ହେବାକୁ ପଡ଼ିବ।
ଆମେ ପ୍ରଥମ କରି ଦେଖିଲୁ ଯେ ସେଠି ଯେଉଁ ମୋବାଇଲ ସେବା ସେଠି ଟୋଟାଲି ନାହିଁ। ସେଥିପାଇଁ ଥ୍ରୀ ଫେଜ୍ ଲାଇନ୍ ନିଆଯାଇ ମୋବାଇଲ ଟାୱାରକୁ କାର୍ଯ୍ୟକ୍ଷମ କରାଯାଇଛି, ଯାହାଫଳରେ ସେଠି ଟାୱାର କନେକ୍ଟିଭିଟି ବର୍ତ୍ତମାନ ଅଛି। ଦ୍ୱିତୀୟ କଥା, ଲୋକମାନେ ବହୁତ ବାଟ ଯିବା ଆସିବା କରି ଯେଉଁ ତାଙ୍କର ଯେଉଁ ଆଇନଗତ ଯେଉଁ ଦିଗ ରହିଥିଲା, ତା ପ୍ରତି ସେମାନଙ୍କର ଯେଉଁ ଅସୁବିଧା ରହୁଥିଲା, ତା ପାଇଁ ଯାଇକି ସେମାନେ ପଟ୍ଟାଙ୍ଗୀ ଥାନାକୁ ଯାଇକରି ତାଙ୍କର ଯେଉଁ ଏଫଆଇଆର୍ ଲଜ୍ କରୁଥିଲେ। ଏବେ କୋଟିଆରେ ଆମର ଯେଉଁ ପୋଲିସ ଷ୍ଟେସନ କାର୍ଯ୍ୟ ଯେଉଁଟା ଚାଲୁ ରହିଛି ଏବଂ ଖୁବ୍ କମ୍ ଦିନରେ ତାହା ସେଇଟା ସରିବ। ପ୍ଲସ୍ 10 ବେଡେଡ଼ ହସ୍ପିଟାଲ, ସିଏ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। Educational complex SC, ST, boys ସମସ୍ତଙ୍କ ପାଇଁ, ସେଟା ବି କମ୍ପ୍ଲିଟ୍ ହେଇକରି ଯାଇଛି। ବାକି ତା ଭିତରେ ଯେଉଁ ରୋଡ଼୍ସ ରହିଛି ଏବଂ ବ୍ରିଜ୍ ରହିଛି, ତା ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସେଠି ଯେଉଁ ଏସ୍ ସି, ଏସ୍ ଟି ଆମର ଯେଉଁ ସ୍କୁଲ ରହିଛି, ତାର ହଷ୍ଟେଲ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ତେଣୁ ବହୁତ ମାନେ ନିର୍ମାଣ କାର୍ଯ୍ୟ ଚାଲିଛି। ଆମର ଅଫିସ ମାନେ cluster of officers building, ସେଟା ମଧ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ, ସିଏ ମଧ୍ୟ ସରିଛି। ତେଣୁ ବହୁତ ଗୁଡ଼ିଏ ଆମର ଚାଲିଛି ଏବଂ ଇଲେକ୍ଟ୍ରିସିଟି ପାଇଁ ମଧ୍ୟ ତା ଉପରେ ମଧ୍ୟ ଆମର ପଦକ୍ଷେପ ନିଆଯାଇଛି ଏବଂ ଡ୍ରିଙ୍କିଂ ୱାଟର ଆଉ ବାକି ଯେଉଁମାନେ ଭତ୍ତା ତଥା ରେସନ କାର୍ଡ଼ ଇତ୍ୟାଦି ଯେଉଁମାନଙ୍କର ନଥିଲା, ତାଙ୍କୁ ମଧ୍ୟ କଭର କରାଯାଇଛି। ଫରେଷ୍ଟ ରାଇଟ୍ ଆକ୍ଟରେ ମଧ୍ୟ ଯେଉଁମାନଙ୍କର ନ୍ୟାୟୋଚିତ ମାନେ ଅଧିକାର ରହିଛି, ତାଙ୍କୁ ମଧ୍ୟ କିଭଳି ଦିଆଯାଇପାରିବ ବେନିଫିଟ୍, ସେଟା ମଧ୍ୟ ରହିଛି। ତେଣୁ ସାମଗ୍ରିକ ବିକାଶ ଦିଗରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ସେ ଦିଗରେ ତାର ହାତ ବଢ଼ାଉଛି।
ଜଟିଳ ହେଉଛି ସୀମା ବିବାଦ, ଆଉ ଏହାକୁ ନେଇ ରାଜନୀତି ବି ଜୋର ଧରିଲାଣି। ଆଉ ଏହି ରାଜନୀତି ଭିତରେ ସୀମାନ୍ତ ଅଞ୍ଚଳରେ ବିକାଶ ବାଟବଣା ନ ହେଉ। Bureau report, web 24।